ରହିଥିଲା ନିଶା ନିବାରଣ କ୍ଷେତ୍ରରେ, କିଭଳି ଭାବରେ ତାକୁ ଆଗକୁ ବଢ଼େଇବେ ଏବଂ ରାଜ୍ୟର ନିଶାମୁକ୍ତ କେମିତି ହେଇପାରିବ?
ଯେବେଠୁ ଏ ସରକାର ଦାୟିତ୍ୱ ନେଇଛନ୍ତି, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ନିଶ୍ଚିତ ଭାବରେ ତା'ର ଆଭିମୁଖ୍ୟ ରହିବ। ଯେବେଠୁ ଏ ସରକାର ଦାୟିତ୍ୱ ନେଇଛନ୍ତି, ସେବେଠୁ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ହେବା କଥା, ଯେଉଁ କଥା ଗୋଟେ ଚିରାଚରିତ ଭାବରେ ଅବକାରୀ ବିଭାଗ ର ଯେଉଁ କାର୍ଯ୍ୟ, ସବୁଠୁ ବଡ଼ କାର୍ଯ୍ୟ ହେଉଛି ସେଥିରେ ଯେ ନିଶାର ପ୍ରବଣତାକୁ ଓ ତା'ର ଅଧିକରୁ ଅଧିକ ଯେଉଁ କଥା ତା'ର ସର୍କୁଲେସନକୁ ଆକୁ ପ୍ରତିହତ କରାଇବାର କଥା। ଏବଂ ଆଜି ତାରିଖରେ ଆମ ପାଇଁ ଯେଉଁଟା ସବୁଠୁ ବଡ଼ ଥ୍ରେଟ୍ ହେଇକି ରହିଛି, ଜୀବନ ଦୃଷ୍ଟିକୋଣରୁ, ମଣିଷର ସାମାଜିକ ଦୃଷ୍ଟିକୋଣରୁ ସବୁଠୁ ବଡ଼ ଥ୍ରେଟ୍ ଯେଉଁଟା ହେଇଛି, ମଦ ସହିତ ଯେଉଁ କଥା ଡ୍ରଗ୍ସ, ଗଞ୍ଜେଇ ଇତ୍ୟାଦି ଇତ୍ୟାଦି ଯେଉଁ ଜିନିଷ ଗୁଡ଼ିକ ଯେଉଁଟା ସବୁଠୁ ବଡ଼ ଥ୍ରେଟ୍ ହେଇକି ରହିଛି, ସେଇ ପଦାର୍ଥ ଗୁଡ଼ିକର ସମ୍ପୂର୍ଣ୍ଣ ରୂପେ କେମିତି ତାକୁ ପ୍ରତିହତ କରିହେବ, ସେଇ କଥାକୁ ଆଧାର କରିକି ଆମେ ଦାୟିତ୍ୱ ନେବା ପରଠୁ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ କଠୋର ଭାବରେ ଆମେ ଏନଫୋର୍ସମେଣ୍ଟ କାମ କରୁଛୁ। ଏବଂ ଏବେ ଯେଉଁ ଗତ ମାସରେ ଯେଉଁ ଏନଫୋର୍ସମେଣ୍ଟ କାମ କରୁଥିଲୁ, ପାଖାପାଖି 40 କୋଟିରୁ ଉର୍ଦ୍ଧ୍ୱ ବିଭିନ୍ନ ମାଦକ ଦ୍ରବ୍ୟ ଭୁବନେଶ୍ୱର ଏବଂ ବିଭିନ୍ନ ପୁରା ରାଜ୍ୟ ସାରା ବିଭିନ୍ନ ଅଞ୍ଚଳରେ ଆମେ ତାକୁ ଜବତ କରିବା, ତାକୁ ନଷ୍ଟ କରିବା, ଇଏ ପ୍ରକ୍ରିୟାକୁ ଯାଇଛୁ। ଏବଂ ଆକୁ କଣ୍ଟିନ୍ୟୁଅସଲି ବି ଆମେ ଏକ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହିସାବରେ ଏନଫୋର୍ସମେଣ୍ଟ କାମକୁ ଚଲେଇ ରଖିବୁ। ସମାଜକୁ ଯେତେ ଅଧିକ ସୁରକ୍ଷା ଦେଇହେବ, ମାଦକ ଦ୍ରବ୍ୟର ଅପବ୍ୟବହାର, ମାଦକ ଦ୍ରବ୍ୟର ବ୍ୟବହାରକୁ ରୋକିବା, କମେଇବା, ଇଏ ପ୍ରକ୍ରିୟାକୁ ଯେତେ କରାଯାଇପାରିବ, ନିଶ୍ଚିତ ଭାବରେ ଅବକାରୀ ବିଭାଗ ତାକୁ କରିବ ଏବଂ ସେଇ କଥା ଜାରି ବି ରହିବ। ଗୋଟେ ଏମିତି ଓଭରନାଇଟ୍ କେଉଁଠି ଗୋଟେ ତାର ସଫଳତା ହୁଏତ ନ ମିଳିପାରେ, କିନ୍ତୁ କ୍ରମାଗତ ଭାବରେ ଆମେ ପ୍ରକ୍ରିୟା ଜାରି ରଖିଛୁ, ଜାରି ରଖିବୁ। ଏବଂ କ୍ରମାଗତ ଭାବରେ ପ୍ରକ୍ରିୟା ଜାରି ରହିଲେ ନିଶ୍ଚିତ ଭାବରେ ସମାଜରେ ବି ସଚେତନତା ଆସିବ ଏବଂ ଯେଉଁମାନେ ଲୋକଙ୍କୁ ଏହାର ଶିକାର କରାଉଛନ୍ତି, ସେମାନଙ୍କ ଭିତରେ ବି ଭୟର ବାତାବରଣ ସୃଷ୍ଟି ହେବ।
ସାର୍, ଗୋଟେ କଥା, ଯେଉଁ ଏସ୍ଆଇ ପରୀକ୍ଷା ଦୁର୍ନୀତିକୁ ନେଇକି ବିଜେଡି ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲା, ଏବେ ମଧ୍ୟପ୍ରଦେଶର ବ୍ୟାପମ ଭଳି ସ୍କାମ୍ ହେଇଛି, ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ, ତା ସହିତ ସିବିଆଇ ତଦନ୍ତ ସେମାନେ ଦାବି କରୁଛନ୍ତି।
ଦେଖନ୍ତୁ, ତାଙ୍କ ସମୟରେ ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସମୟରେ ଏଇଭଳି ଭାବରେ କେଉଁଠି କୋଶ୍ଚିନ୍ ପେପର ଲିକ୍ ହେଲାଣି, କେଉଁଠି ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେଲେଣି, ଏ କଥା ଚାଲିଥିଲା। କେତେ ଆକ୍ସନ୍ ନେଇଛନ୍ତି ଅତୀତରେ 24 ବର୍ଷ ଭିତରେ, ସେ କଥା ସେମାନେ ତାର ଉତ୍ତର ଦେବେ। ମୁଁ ଏ କଥା ଓଡ଼ିଶାବାସୀ ବି ଜାଣିଛନ୍ତି। କିନ୍ତୁ ଗୋଟିଏ କଥା ମୋ ପାଖରେ ସ୍ପଷ୍ଟତା ଯାହା ଅଛି, ଆମେ ଆସିବା ପରେ ଆମେ ଯେଉଁ ଏଇ ଯେଉଁ ଏକ୍ଜାମିନେସନ୍ ଗୁଡ଼ିକ ସରକାରୀ ସ୍ତରରେ OPSC ହଉ, SSC ହଉ କି ଯେକୌଣସି ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଗୁଡ଼ିକ, ସେମାନଙ୍କର ଯେମିତି ଠିକ୍ ଢଙ୍ଗରେ ପରୀକ୍ଷା ପରିଚାଳନା କରିବେ, ତା ଦେହରେ ଆମେ ଗୋଟେ ଦଣ୍ଡବିଧିର ପ୍ରକ୍ରିୟା ବି ଯୋଡ଼ିଲୁ। ତାଙ୍କ ପାଇଁ ତାଙ୍କୁ ତାଙ୍କର ଜେଲ୍ ଦଣ୍ଡର ପ୍ରାବଧାନ କେତେ ହେବ, ତାଙ୍କ ଉପରେ ଜୋରିମାନାର ପ୍ରାବଧାନ କେତେ ହେବ, ଆମେ ସେଇ କଥାକୁ ସଶକ୍ତ କରିବା ଫଳରେ ତାଙ୍କ ଭିତରେ ଗୋଟେ ଭୟର ବାତାବରଣ ବି ସୃଷ୍ଟି ହେଇଛି। ତେଣୁକରି ଯେଉଁଠି ଯାହା ହେଇଛି, ଆଜି ବି ଯେଉଁ 117 ଜଣ ଗିରଫ ହେଇଛନ୍ତି, ସିଏ 117 ଜଣ ଆମରି ପୁଲିସ ବାହିନୀର ପଦକ୍ଷେପ ଫଳରେ ଗିରଫ ହେଇଛନ୍ତି। ତେଣୁକରି ମୋ କହିବା କଥା ହେଇଛି ଯେ ଏ ପଦକ୍ଷେପ ତ ଆମେ ନେଉଛୁ ଏବଂ ଆମେ ବି ସଜାଗ ଅଛୁ। କୌଣସି ବି ଜାଗାରେ କୌଣସି ଦୁର୍ବୃତ୍ତ ଯେତେବେଳେ ଏଇଭଳି କାମ କରୁଛି, ଇଏ ତାକୁ କଠୋରରୁ କଠୋର ଦଣ୍ଡ ଭୋଗ କରିବାକୁ ପଡ଼ିବ, ଏକଥା ବି ସେ ଜାଣିବାର ଆବଶ୍ୟକତା ଅଛି ଏବଂ ସେ କଥା ବି ହେବ। ଗତ ସମୟରେ ସରକାର ଏବଂ ସରକାରୀ ଦଳର ପ୍ରୋତ୍ସାହନରେ ଏଇଭଳି କାର୍ଯ୍ୟଗୁଡ଼ିକ ଯେଉଁ ହେଉଥିଲା, ଏବଂ ମୁଁ ଆଉ ଅଧିକ ଖୋଲିକି କହିବାକୁ ଚାହୁଁନି, ତାଙ୍କର କିଏ କେଉଁଠି କ'ଣ ଇନଷ୍ଟିଚ୍ୟୁଟ୍ ତିଆରି କରିଥିଲେ, ଯେଉଁ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଲେ ନିଶ୍ଚିତ ଭାବରେ ପିଲା ଚାକିରି ପାଉଥିଲେ, ସେ କଥା ବି ଆଜି ତାରିଖରେ ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ। ସେମାନେ ବି କିଏ ଆମ ସମୟରେ ଗିରଫ ହେଇଛନ୍ତି, କିଏ କ'ଣ ହେଇଛନ୍ତି, ସେ କଥା ବି ଜଣାଅଛି। ତେଣୁକରି ମୋ କହିବା କଥା ହେଲା, ତାଙ୍କ ନିଜ ଆତ୍ମ ସମୀକ୍ଷା ଥରେ କରନ୍ତୁ, ତାଙ୍କର 24 ବର୍ଷ ଶାସନର ଆତ୍ମସମୀକ୍ଷା ଘରେ ବସିକି ଥରେ କରନ୍ତୁ, ତାପରେ ସମାଲୋଚନାର ରାସ୍ତାକୁ ଆସିବେ। କିନ୍ତୁ ଆମ ସରକାର ଏ ବାବଦରେ ସମ୍ପୂର୍ଣ୍ଣ ସଜାଗ ଅଛି, ସଚେତନ ଅଛି। ଯେଉଁ ଜାଗାରେ କୌଣସି ପବ୍ଲିକ ଏକ୍ଜାମିନେସନରେ ତ୍ରୁଟି ହେବ, ଦୋଷ ହେବ, ଦୁର୍ନୀତି ହେବ, ତାକୁ ନିଶ୍ଚିତ ଭାବରେ ଆମେ କଠୋରତାର ସହିତ ତାର ମୁକାବିଲା କରିବୁ।
ଶାସକ ଦଳର ଅଭିଯୋଗ ନେଇ ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଶାସକ ଦଳର ସମ୍ପୃକ୍ତି ଅଛି, ଯେଉଁଥିପାଇଁ ସେମାନେ।
ଦେଖନ୍ତୁ, ଗପ କହିବାରେ କିଛି ମାନେ ନାହିଁ। ଇନଭେଷ୍ଟିଗେସନ ତ ଆରମ୍ଭ ହେଇଛି ଯେ ସେମାନେ ଗିରଫ ହେଲା ପରେ ତାଙ୍କୁ ପରବର୍ତ୍ତୀ ପ୍ରକ୍ରିୟା ହେଉଛି ଇନଭେଷ୍ଟିଗେସନ। ଇନଭେଷ୍ଟିଗେସନ ତାର ଚୂଡ଼ାନ୍ତ ପର୍ଯ୍ୟାୟକୁ ଗଲେ ଯଦି ଶାସକ ଦଳର ସମ୍ପୃକ୍ତି ଅଛି କି ବିରୋଧୀ ଦଳର ସମ୍ପୃକ୍ତି ଅଛି, ସେତେବେଳକୁ ତ ଜଣାପଡ଼ିବ। ଏବଂ ଯଦି କାହାର ବି ସମ୍ପୃକ୍ତି ଥିବ, ସେ ଯେତେ ବଡ଼ ଲୋକ ହଉନା କାହିଁକି, ତାକୁ ଦଣ୍ଡିତ ହେବାକୁ ପଡ଼ିବ। ଏ କଥା ଭାରତୀୟ ଜନତା ପାର୍ଟିର ନୀତି ଆଉ ଜିନ୍ସରେ ବି ଅଛି। ତେଣୁକରି ଆମ ଦଳର ଗୁଣବତ୍ତା ଭିତରେ ସେ କଥା ଅନ୍ତର୍ନିହିତ ଅଛି ଯେ ଆମର ଯିଏ କେହି ବି ହେଲେ ଯଦି ଅନୈତିକ କାମ କରିବ, ତାକୁ ଦଣ୍ଡ ଭୋଗିବାକୁ କୌଣସି ମତେ ପାର୍ଟି କିମ୍ବା ସରକାର ପଛେଇବେନି।
ସାର୍, ଆଉ ଗୋଟେ ବଡ଼ କଥା ଯଦି କହିବା, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ତାର ଆଜିଠୁ ପଦଯାତ୍ରା ଆରମ୍ଭ କରୁଛି।
ମାଲକାନଗିରିରୁ କଂଗ୍ରେସ ମଧ୍ୟ ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ଆରମ୍ଭ କରୁଛି। ଯେ ଭୋଟ ଚୋରି ତା ସହିତ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇକି ସେମାନେ ଲୋକଙ୍କ ପାଖକୁ ଯିବେ ବୋଲି।
ଭୋଟ ଚୋରି କିଏ କଲା? ଭୋଟ ଚୋରିର ଯେଉଁ ଆରୋପ କଂଗ୍ରେସ ଦଳ ଲଗାଉଛି, ଆଜି ପର୍ଯ୍ୟନ୍ତ ଭୋଟ ଚୋରି କିଏ କରୁଥିଲା? କଂଗ୍ରେସ ଦଳର ଅତୀତ ଇତିହାସ ସେମାନେ ବି ଭୁଲି ଯାଇଛନ୍ତି। ଯେଉଁମାନେ ତାଙ୍କର ବଡ଼ ବଡ଼ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରିକି ଯେଉଁ ବାବୁମାନେ କହୁଛନ୍ତି ଆଜି, ସେମାନେ ଆଜି ତାରିଖରେ ନିଜର କଥାଟିକୁ ନିଜ ଆଡ଼କୁ ନିଜର ଆତ୍ମସମୀକ୍ଷା କରିବା ଭୁଲି ଯାଇଛନ୍ତି। ମୋର କହିବା କଥା ହେଲା ଯେ ଭୋଟ ଚୋରି ଯଦି ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହେଉଛି, ଏଥିରେ ସ୍ପଷ୍ଟତା ଗୋଟିଏ ଅଛି ଯେ ଯେଉଁ ଲୋକମାନେ ଭୋଟର ଲିଷ୍ଟରେ ଅତୀତରେ ଥିଲେ ସେମାନେ ରହିବେ, ଯେଉଁମାନଙ୍କର ପରିବାର ସେଥିରେ ଥିଲେ ଭୋଟର ଲିଷ୍ଟରେ ତାଙ୍କ ନାଁ ନାହିଁ ସେମାନେ ରହିବେ, ଯେଉଁମାନଙ୍କର କେହି ନାହିଁ, କିଛି ନାହିଁ, ସେମାନେ ତାଙ୍କ ବାବଦରେ ତର୍ଜମା କରାଯିବ। ଏଇଟା ଠିକ୍ ନା ଭୁଲ ସେ କଥା ଦେଶବାସୀ ବିଚାର କରିବେ। ସେଟା ଆଉ ଯେଉଁ ନିର୍ବାଚନ ଗୁଡ଼ିକ ଆଗକୁ ଆଗକୁ ହେବ, ସେଥିରେ ଲୋକ ବିଚାର କରିବେ। ଭୋଟର ଲିଷ୍ଟକୁ ଏକ କଦର୍ଯ୍ୟ ସ୍ଥିତିରେ ପହଞ୍ଚେଇବାରେ ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳର ଭୂମିକା କିଛି କମ୍ ନଥିଲା। ଏକଥାକୁ ଅତୀତରେ ବି ଆମେ ଦେଖିଛୁ। ମିଛ ଭୋଟର୍ସଙ୍କୁ ଯୋଡ଼ିବା, ଭୂତ ଭୋଟର୍ସଙ୍କୁ ଯୋଡ଼ିବା, ମଲ୍ଟିପୁଲ ଜାଗାରେ ଭୋଟ ଦେଉଥିବା ଲୋକଙ୍କୁ ଯୋଡ଼ିବା, ଇଏ ପ୍ରକ୍ରିୟାରେ ବିଜୁ ଜନତା ଦଳ ତ PhD କରିଛି, ଏଥିରେ କଂଗ୍ରେସ ଦଳ ବି କିଛି କମ୍ ନାହିଁ, ସେଥିରେ ସ୍ନାତକୋତ୍ତର କରିଛି। ତେଣୁକରି ଏମାନଙ୍କୁ ନେଇକି ଆଉ ଅଧିକା ସମାଲୋଚନା ନ କରିକି ବରଂ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ଦେଶରେ ଥରେ ଗଣତାନ୍ତ୍ରିକ ପ୍ରକ୍ରିୟା ସଠିକ ରାସ୍ତାରେ ଚାଲୁ, ସେ ଆବଶ୍ୟକତା ଅଛି।
ପ୍ରଭାବ ପଡ଼ିବ?
ବିଜେଡି ବି ସ୍ୱର ମିଳାଉଛି ସେମାନେ ରାଜ୍ୟ ସରକାର।
ସାର୍,
ମୁଁ ସେ କହୁଛି ନା, ଅତୀତରେ ଲୋକାଲ ବଡି ଇଲେକ୍ସନଠୁ ଆରମ୍ଭ କରିକି ବିଭିନ୍ନ ନିର୍ବାଚନରେ ଗୋଟେ ଗୋଟେ ପଞ୍ଚାୟତର ଭୋଟର ଲିଷ୍ଟରେ 200, 300, 400 ଲେଖେ ଭୂତ ଭୋଟରକୁ ଯୋଡ଼ିବା କିଏ କରୁଥିଲା, ସେ କାମ କାହା ନିର୍ଦ୍ଦେଶରେ କରୁଥିଲେ ଏବଂ ତାଙ୍କର କୋଉ ବାବୁ, କୋଉ ସରକାରୀ ବାବୁ ତାଙ୍କର ସେ କାମକୁ କରାଉଥିଲେ, ସେ କଥା ସମୟ ଆସିଲେ ଖୁଲାସା ବି ହେବ।
ସାର୍, ଆପଣ କେମିତି ଯୋଡ଼ି ହେବେ? ସରକାର କେମିତି ଲୋକଙ୍କ ପାଖକୁ ଯିବ ସାର୍ ଯୋଡ଼ି ହେବ?
ଦେଖନ୍ତୁ, ତାର ତିନିଟା କ୍ୟାଟାଗୋରୀ ହେଇଛି। SIR ଯେଉଁ ହେଇଛି, ସେଥିରେ ତିନିଟା କ୍ୟାଟାଗୋରୀ ହେଇଛି। ପ୍ରଥମ କ୍ୟାଟାଗୋରୀରେ ଯେଉଁମାନେ ଆଗରୁ ଭୋଟ ଦେଉଥିଲେ ଏବଂ ଏବେ ଦେଉଛନ୍ତି। ଦ୍ୱିତୀୟ କ୍ୟାଟାଗୋରୀ ହେଉଛି ଆଗରୁ ଯେଉଁମାନେ ଭୋଟ ଦେଉଥିଲେ ଏବଂ ଏବେ ଆଗରୁ ଦେଇନାହାନ୍ତି କିନ୍ତୁ ବର୍ତ୍ତମାନ ଦେବାର ଅଛି ଅବସ୍ଥା, କିନ୍ତୁ ତାଙ୍କ ପରିବାର ସେଥିରେ ଭୋଟ ଦେଉଛନ୍ତି ଆଗରୁ। ତୃତୀୟ କ୍ୟାଟାଗୋରୀଟି ହେଉଛି ଯେଉଁମାନେ ଆଗରୁ କେବେ ଭୋଟ ଦେଇନାହାନ୍ତି କି ଏବେ ଦେଇନାହାନ୍ତି, ତାଙ୍କର ଡକୁମେଣ୍ଟେସନ୍ ହେବ। ତେଣୁକରି ଏ ତିନି ଯଦି ଡକୁମେଣ୍ଟେସନ୍ ଥରେ ହେବ, ଯେଉଁମାନେ ସଠିକ୍ ଭୋଟର ସେମାନେ ସିଧାସଳଖ ଭାବରେ ତାଙ୍କର ନାଁ ସେଥିରେ ଇନକ୍ଲୁଡ଼ ହେବ ଏବଂ ୟାର ଗୋଟେ ମାସିଭ୍ ଏକ୍ସରସାଇଜ ଇଲେକ୍ସନ କମିଶନ କରାଉଛନ୍ତି। ତେଣୁକରି ମାସିଭ୍ ଏକ୍ସରସାଇଜ କରିକି ଯେଉଁ ଆଉଟପୁଟ୍ ବାହାରିବ, ସେଟା ଗୋଟେ ପରଫେକ୍ଟ ଭୋଟର ଲିଷ୍ଟ ଆଣିବ। ପରଫେକ୍ଟ ଭୋଟର ଲିଷ୍ଟଟା ହେଲେ ଅନ୍ତତଃ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଇଏ ଗୋଟେ ଶୁଭଙ୍କର କଥା। ସେ ଲୋକାଲ ବଡି ଇଲେକ୍ସନ ହଉ, ଜେନେରାଲ ଇଲେକ୍ସନ ହଉ, କୋଉଠି ଆସେମ୍ବଲି ଇଲେକ୍ସନ ହଉ, ସବୁ ଇଲେକ୍ସନ ପାଇଁ ଇଏ ଗୋଟିଏ ଅତ୍ୟନ୍ତ ଶୁଭଙ୍କର କଥା ହେବ, ଯେଉଁଥିରେ କି ଅନ୍ତତଃ ଗଣତାନ୍ତ୍ରିକ ପ୍ରକ୍ରିୟାର ସୁରକ୍ଷା ହେବ। ଅନ୍ତତଃ ଭୋଟ ଚୋରି କରିକି କେହି ଯାଇକି ନିର୍ବାଚନ ଜିତିଲା ଭଳିଆ ଗୋଟେ ସ୍ଥିତିକୁ ପହଞ୍ଚିବ ନାହିଁ, ସେଇଥିପାଇଁ ଏଇଟା କରାହେଉଛି। ମୁଁ ଭାବୁଛି ଏଥିରେ ସବୁ ରାଜନୈତିକ ଦଳ ଏଥିରେ ବିୟଣ୍ଡ ଦ ପଲିଟିକ୍ସ ଯାଇକି ଏଥିରେ ସହଯୋଗ କରିବାର ଆବଶ୍ୟକତା ଅଛି।
ପଦଯାତ୍ରା କିଛି ପ୍ରଭାବ ପକେଇବ?
କିଛି ପ୍ରଭାବ ପଡ଼ିବ।
Thank you, sir.